ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କଞ୍ଜକ୍ସନ୍ ବିଷୟରେ ପଢ଼ିବା ଆଣ୍ଡ ଏଇଟା ହେଉଛି ପାର୍ଟ 1। ଏମିତି ଆଗକୁ ଆମେ ଅଦର ପାର୍ଟସ୍ ବି ଆଣିବା, ବଟ୍ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କଞ୍ଜକ୍ସନ୍ ବିଷୟରେ ପଢ଼ିବା। ସୋ ଫର୍ଷ୍ଟ ଆମେ ଦେଖିବା କି ଆମର ଫର୍ଷ୍ଟ କଞ୍ଜକ୍ସନ୍ ହେଉଛି as long as. As long as ତାର ମିନିଂ ହେଉଛି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ। ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଜ୍ ଲଙ୍ଗ୍ ଆଜ୍, ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ। ଯେମିତି ଆମର ଏକ୍ଜାମ୍ପଲ୍ରେ ଅଛି କି ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ବା ଏ ସେଣ୍ଟେନ୍ସକୁ ଆମେ ଏମିତି କହିପାରିବା କି ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, ସେ ପର୍ଯ୍ୟନ୍ତ କେହି ତୁମକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ ବା ସେ ପର୍ଯ୍ୟନ୍ତ କେହି ତୁମର କ୍ଷତି କରିପାରିବେ ନାହିଁ। ତ ଏଠି ଆମେ ସେ ପର୍ଯ୍ୟନ୍ତ ମେନସନ୍ କରିନେ। କ'ଣ ପାଇଁ ନା ଆମେ ବେଶୀ ଯେତେବେଳେ ଓଡ଼ିଆରେ କହୁ, ସେତେବେଳେ ଆମେ ସେ ପର୍ଯ୍ୟନ୍ତ ୱାର୍ଡ଼ଟା ବେଶୀ ୟୁଜ୍ କରିନଥାଉ। ବଟ୍ ଯେଉଁ ସେଣ୍ଟେନ୍ସରେ ଆମେ ଯେ ପର୍ଯ୍ୟନ୍ତକୁ ନେଇକି ଯେଉଁ ସେଣ୍ଟେନ୍ସ ଆମେ କହିବା, ସେଠି ଆମେ as long as word use କରିବା। ସେଠି ଆମେ ସେ ପର୍ଯ୍ୟନ୍ତ ୱାର୍ଡ଼ ୟୁଜ୍ କରୁ କି ନ କରୁ, ବଟ୍ ଯଦି ଆମେ ଯେ ପର୍ଯ୍ୟନ୍ତ ୱାର୍ଡ଼ ୟୁଜ୍ କରିବା, ସେଠି ଆମେ ଆଜ୍ ଲଙ୍ଗ୍ ଆଜ୍ ୱାର୍ଡ଼ ବା as long as conjunction use କରିବା। ସୋ ତା'ର ମିନିଂ ହେଇଯିବ କି ଆମେ ଯଦି ତାକୁ ଟ୍ରାନ୍ସଲେଟ୍ କରିବା, ହେଇଯିବ କି as long as I am here, no one can harm you. As long as I am here, no one can harm you. ଯେ ପର୍ଯ୍ୟନ୍ତ ମୁଁ ଏଠାରେ ଅଛି, କେହି ତୁମକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। So as long as I am here, ଏଇଟା ହେଉଛି ଆମର ଗୋଟେ sentence and no one can harm you, ଏଇଟା ହେଉଛି ଆମର ସେକେଣ୍ଡ ସେଣ୍ଟେନ୍ସ ହେଇଗଲା। So as long as I am here ପରେ ଆମେ ଗୋଟେ କମା ୟୁଜ୍ କରିବା। ବଟ୍ ଏମିତି ନାହିଁ କି ଖାଲି ଆମେ ଆଜ୍ ଲଙ୍ଗ୍ ଆଜ୍କୁ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିପାରିବା। ଆଜ୍ ଲଙ୍ଗ୍ ଆଜ୍କୁ ଆମେ ସେଣ୍ଟେନ୍ସର ମିଡ଼ିଲରେ ବି ୟୁଜ୍ କରିପାରିବା। ଯେମିତି no one can harm you as long as I am here. କେହି ତୁମକୁ କ୍ଷତି ପହଞ୍ଚାଇ ପାରିବେ ନାହିଁ ଯେପର୍ଯ୍ୟନ୍ତ ମୁଁ ଏଠାରେ ଅଛି। ଏମିତି ବି ଆମେ ସେଣ୍ଟେନ୍ସକୁ କହିପାରିବା, no one can harm you as long as I am here. ତ ଏମିତି ବି ଆମେ ସେଣ୍ଟେନ୍ସକୁ ୟୁଜ୍ କରିପାରିବା। ମିଡ଼ିଲରେ ବି ଆମେ ଆଜ୍ ଲଙ୍ଗ୍ ଆଜ୍କୁ ୟୁଜ୍ କରିପାରିବା। ତ ଯେମିତି ଆମେ କହିବା କି ଯେପର୍ଯ୍ୟନ୍ତ ସେ ଚାହିଁବ, ସେ ପର୍ଯ୍ୟନ୍ତ ସେ ଏଠାରେ ରହିପାରିବ ବା ଯେପର୍ଯ୍ୟନ୍ତ ସେ ଚାହିଁବ, ସେ ଏଠାରେ ରହିପାରିବ। ସେ ପର୍ଯ୍ୟନ୍ତ ୱାର୍ଡ଼ ଆମେ ଚାହିଁଲେ ୟୁଜ୍ କରିପାରିବା, ନ ଚାହିଁଲେ ୟୁଜ୍ କରିପାରିବାନି। ତ ୟୁଜ୍ ନ କଲେ ବି ଚଳିବ, କଲେ ବି ଚଳିବ। ତ ସେଥିପାଇଁ ଆମେ କହିବା କି as long as she wants, she can stay here. As long as she wants, she can stay here. ଯେ ପର୍ଯ୍ୟନ୍ତ ସେ ଚାହିଁବ, ସେ ପର୍ଯ୍ୟନ୍ତ ସେ ଏଠାରେ ରହିପାରିବ। ତ ଏଠି ଆମେ ଦେଖିଲେ କି ଯେ ପର୍ଯ୍ୟନ୍ତ ସେ ଚାହିଁବ, ଏଠି ଆମ ସେଣ୍ଟେନ୍ସଟା କ'ଣ? ଫର୍ଷ୍ଟ ସେଣ୍ଟେନ୍ସଟା ଆମର ଫ୍ୟୁଚରରେ ରହୁଛି, ଫ୍ୟୁଚର ଇଣ୍ଡେଫିନେଟ୍ରେ ଅଛି। ବଟ୍ ଆମେ ଏଠି ୟୁଜ୍ କ'ଣ କରୁଛେ ନା as long as she wants use କରୁଛେ, ଯେଉଁଟାକି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କରୁଛେ। ତାର ରୁଲ୍ ଗୋଟେ ରହୁଛି। ତାର ରୁଲ୍ କ'ଣ ରହୁଛି ନା ଆଜ୍ ଲଙ୍ଗ୍ ଆଜ୍ ସହିତ ଯେଉଁ ସେଣ୍ଟେନ୍ସ ଆମେ ଆଜ୍ ଲଙ୍ଗ୍ ଆଜ୍ ୟୁଜ୍ କରିଥିବା, ସେ ସେଣ୍ଟେନ୍ସରେ ଆମେ କେବେ ବି ଫ୍ୟୁଚର୍ ଟେନ୍ସ ୟୁଜ୍ କରିବାନି। ସେ ସେଣ୍ଟେନ୍ସଟା ସବୁବେଳେ ଆମର ପ୍ରେଜେଣ୍ଟ ଟେନ୍ସ ହେବ, ନହେଲେ ପାଷ୍ଟ ଟେନ୍ସର ହେବ। ଆଉ ଯଦି ଓଡ଼ିଆରେ ସେ ସେଣ୍ଟେନ୍ସଟା ଆମର ଫ୍ୟୁଚରରେ ଥିବ, ଯେମିତି ଏଠି ଅଛି କି ଯେପର୍ଯ୍ୟନ୍ତ ସେ ଚାହିଁବ, ତାହେଲେ ସେଇ ସେଣ୍ଟେନ୍ସକୁ ଆମେ ଫ୍ୟୁଚରରେ ନ କରିକି ତାକୁ ଆମେ ପ୍ରେଜେଣ୍ଟରେ କରିବା। ତ ଯେମିତି ଏଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କଲେ କି as long as she wants. But ଯଦି ସେକେଣ୍ଡ ସେଣ୍ଟେନ୍ସ ଯେଉଁ ଆମର ଅଛି କି she can stay here, ସେ ସେଣ୍ଟେନ୍ସଟା ଯଦି ଆମର ଫ୍ୟୁଚରରେ ଥିବ, ତାକୁ ଆମେ ଫ୍ୟୁଚର୍ ଟେନ୍ସ କରିପାରିବା। ବଟ୍ ଆଜ୍ ଲଙ୍ଗ୍ ଆଜ୍ ସହିତ ଯେଉଁ ସେଣ୍ଟେନ୍ସଟା ଆମର ଥିବ, ତାକୁ ଆମେ ଫ୍ୟୁଚର୍ ଟେନ୍ସ କରିପାରିବାନି। ସେଠି ଆମର କେବଳ ପ୍ରେଜେଣ୍ଟ ଟେନ୍ସ ହେବ ଆଣ୍ଡ ପାଷ୍ଟ ଟେନ୍ସ ହେବ। Means as long as she wants, ଏଇଟା ଗୋଟେ ସେଣ୍ଟେନ୍ସ ନା। ଦେନ୍ ଅଦର ସେଣ୍ଟେନ୍ସ ହେଉଛି she can stay here, ଏଇଟା ହେଉଛି ଅନଦର ସେଣ୍ଟେନ୍ସ ହେଇଗଲା। ତ as long as she wants ଆମେ କେବଳ ଏଠି ପ୍ରେଜେଣ୍ଟ ଟେନ୍ସ ହିଁ ୟୁଜ୍ କରିବା, ଫ୍ୟୁଚର୍ ଟେନ୍ସ ୟୁଜ୍ କରିବାନି। ତ ଏ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି she can stay here as long as she wants. As long ଆଜ୍କୁ ଆମେ ମିଡ଼ିଲରେ ୟୁଜ୍ କଲେ, she can stay here as long as she wants. ସେ ଏଠାରେ ରହିପାରିବ ଯେପର୍ଯ୍ୟନ୍ତ ସେ ଚାହିଁବ। ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ, ସେ ପର୍ଯ୍ୟନ୍ତ ତୁମେ ବହୁ ଟଙ୍କା ରୋଜଗାର କରିପାରିବ ବା ଯେ ପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ, ତୁମେ ବହୁ ଟଙ୍କା ରୋଜଗାର କରିପାରିବ। As long as you work hard, you can make lots of money. As long as you work hard, you can make lots of money. ତ ଏଇଠି ଆମର ସେଣ୍ଟେନ୍ସଟା ଫ୍ୟୁଚରରେ ହିଁ ଅଛି କି ଯେପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କରିବ। ବଟ୍ ଆମେ ଏଠି ଫ୍ୟୁଚର୍ ଟେନ୍ସ ୟୁଜ୍ କରିବାନି। ତ ସେଥିଲାଗି ଆମେ ଏଠି ପ୍ରେଜେଣ୍ଟ ଟେନ୍ସ ୟୁଜ୍ କଲେ କି as long as you work hard, ଏଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କଲେ। ତ ସେମିତି ଆମେ ଆଜ୍ ଲଙ୍ଗ୍ ଆଜ୍ ସହିତ ଫ୍ୟୁଚର୍ ଟେନ୍ସ ୟୁଜ୍ କରିବାନି। ଏଇ ରୁଲ୍ଟା ଆମକୁ ମନେ ରଖିବାକୁ ପଡ଼ିବ। ଆଜ୍ ଲଙ୍ଗ୍ ଆଜ୍ ସହିତ ଆମେ କେବଳ present and past tense ହିଁ ୟୁଜ୍ କରିବା। ଯେ ପର୍ଯ୍ୟନ୍ତ ମୁଁ ମୋ କାମ କରୁଛି, as long as I am doing my work. As long as I am doing my work, ଯେ ପର୍ଯ୍ୟନ୍ତ ମୁଁ ମୋ କାମ କରୁଛି। ତ ଏଠି ଆମେ ଚାହିଁଲେ ତା ସହିତ କିଛି ଅଦର ସେଣ୍ଟେନ୍ସ ବି ୟୁଜ୍ କରିକି ସେଣ୍ଟେନ୍ସକୁ କହିପାରିବା। ସୋ ନେକ୍ସଟ କଞ୍ଜକ୍ସନ୍ ହେଉଛି ଆଜ୍ ସୁନ୍ ଆଜ୍। ଆଜ୍ ସୁନ୍ ଆଜ୍ର ମିନିଂ ହେଉଛି କି ଯେମିତି ହିଁ। ଯେମିତି ହିଁ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଜ୍ ସୁନ୍ ଆଜ୍। ଯେମିତି ଆମେ କହିବା କି "As soon as the bell rang, I ran outside." As soon as the bell rang, I ran outside. ଯେମିତି ହିଁ ଘଣ୍ଟି ବାଜିଲା, ମୁଁ ବାହାରକୁ ଦୌଡ଼ି ପଳେଇ ଆସିଲି ବା ଯେମିତି ହିଁ ଘଣ୍ଟି ବାଜିଲା, ମୁଁ ବାହାରକୁ ଦୌଡ଼ି ଆସିଲି। As soon as the bell rang, I ran outside. ତ ଏଠି ଆମେ ସେଣ୍ଟେନ୍ସ ଷ୍ଟାର୍ଟିଂରେ ହିଁ ଆଜ୍ ସୁନ୍ ଆଜ୍ ୟୁଜ୍ କରିଛେ। ତାହେଲେ କ'ଣ କେବଳ ଖାଲି କ'ଣ ମାନେ ଆଜ୍ ସୁନ୍ ଆଜ୍ଟା ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ ହେଇପାରିବ ନା, ଆଜ୍ ସୁନ୍ ଆଜ୍କୁ ଆମେ ସେଣ୍ଟେନ୍ସର ମିଡ଼ିଲରେ ବି ୟୁଜ୍ କରିପାରିବା କି ଏଇ ଯେଉଁ ଆମର "As soon as the bell rang", ଏଇଟା ଗୋଟେ sentence and "I ran out" ଏଇଟା ହେଉଛି ସେକେଣ୍ଡ ସେଣ୍ଟେନ୍ସ। ତ ଏଇ ଲାଷ୍ଟ ସେଣ୍ଟେନ୍ସକୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂକୁ ନେଇ ଆସିବା କି "I ran out as soon as the bell rang." ଏମିତି ବି ଆମେ ୟୁଜ୍ କରିପାରିବା। ଆଜ୍ ସୁନ୍ ଆଜ୍କୁ ଆମେ ମିଡ଼ିଲରେ ୟୁଜ୍ କଲେ, "I ran outside as soon as the bell rang." ଯେମିତି ହିଁ ବର୍ଷା ବନ୍ଦ ହେବ, ମୁଁ ଦୋକାନକୁ ଯିବି। ଯେମିତି ହିଁ ବର୍ଷା ବନ୍ଦ ହେବ, ମୁଁ ଦୋକାନକୁ ଯିବି। I will go to the shop as soon as it stops rain. I will go to the shop as soon as it stops rain. ଯେମିତି ହିଁ ବର୍ଷା ବନ୍ଦ ହେବ, ମୁଁ ଦୋକାନକୁ ଯିବି। ଏଠି ଆମେ ଗୋଟେ ଜିନିଷ ମାର୍କ କରୁଛେ କି ଯେମିତି ହିଁ ବର୍ଷା ହେବ, ବନ୍ଦ ହେବ, ଏଇଟା ଗୋଟେ ସେଣ୍ଟେନ୍ସ ଆଣ୍ଡ ମୁଁ ଦୋକାନକୁ ଯିବି, ଏଇଟା ହେଉଛି ଆମର ଆଉ ଗୋଟେ ସେଣ୍ଟେନ୍ସ। ତ ଯେମିତି ହିଁ ବର୍ଷା ବନ୍ଦ ହେବ, ଏ ମାନେ ସେଣ୍ଟେନ୍ସରେ ଟେନ୍ସଟା ଆମର ଫ୍ୟୁଚର୍ ଅଛି ନା, କି ଯେମିତି ହିଁ ବର୍ଷା ବନ୍ଦ ହେବ। ବଟ୍ ଆମେ ଯେଉଁ କରିଛେ, ଟ୍ରାନ୍ସଲେଟ୍ କରିଛେ କି "As soon as it stops rain", ଏଇଟା ଆମେ ଫ୍ୟୁଚର୍ରେ କରିନେ, ଏଇଟା ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କଲେ। କ'ଣ ପାଇଁ ନା ଏଠି ବି ସେଇ ସେମ୍ ରୁଲ୍ ଲାଗୁ ହେଉଛି କି ଆଜ୍ ଲଙ୍ଗ୍ ଆଜ୍ରେ ଯେମିତି ଆମେ ଆଜ୍ ଲଙ୍ଗ୍ ଆଜ୍ ସହିତ ଯେମିତି ଆମେ past tense and present tense use କରୁଥିଲେ, ଫ୍ୟୁଚର୍ ଟେନ୍ସ ୟୁଜ୍ କରିପାରିବାନି, ସେମିତି ଆମେ ଆଜ୍ ସୁନ୍ ଆଜ୍ ସହିତ ବି ଆମେ ଫ୍ୟୁଚର୍ ଟେନ୍ସ ୟୁଜ୍ କରିପାରିବାନି। ଆଜ୍ ସୁନ୍ ଆଜ୍ ସହିତ ଆମେ କେବଳ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା ଆଣ୍ଡ ପାଷ୍ଟ ଟେନ୍ସ ୟୁଜ୍ କରିବା। ତ ସେଥିପାଇଁ ଆମେ ଏଠି "As soon as it stops rain", ଏଠି ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କଲେ, ଯେହେତୁ ଆମର ଟେନ୍ସଟା ଓଡ଼ିଆରେ ଫ୍ୟୁଚର୍ ଟେନ୍ସ ରହୁଛି, ବଟ୍ ଆମେ ଯେତେବେଳେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତାକୁ ଆମେ ଫ୍ୟୁଚର୍ ଟେନ୍ସ ରିପ୍ଲେସ୍ରେ ଆମେ ସେଇଟା ପ୍ରେଜେଣ୍ଟ ଟେନ୍ସରେ ଟ୍ରାନ୍ସଲେଟ୍ କରିବା, "As soon as it stops rain." ତ ନେକ୍ସଟ ସେଣ୍ଟେନ୍ସଟା ଅଛି କି ଫ୍ୟୁଚର୍ ଅଛି କି ମୁଁ ଦୋକାନକୁ ଯିବି। ତ ଏଠି ଆମେ ଫ୍ୟୁଚର୍ ହିଁ କରିପାରିବା। ଏଠି ଫ୍ୟୁଚର୍ ଥିଲେ ଫ୍ୟୁଚର୍ କରିପାରିବା, I will go to the shop. But ଆମକୁ ଖାଲି ଏତିକି ମନେ ରଖିବାର ଅଛି କି as soon as and as long as ପାଖରେ ଆମେ ଫ୍ୟୁଚର୍ ଟେନ୍ସର ୟୁଜ୍ କରିବାନି। ସେଥିରେ କେବଳ ଆମେ ପ୍ରେଜେଣ୍ଟ ଟେନ୍ସ ଆଣ୍ଡ ପାଷ୍ଟ ଟେନ୍ସକୁ ନେଇକି ସେଣ୍ଟେନ୍ସ କରିବା, ଯେଉଁ ସେଣ୍ଟେନ୍ସରେ ଆଜ୍ ସୁନ୍ ଆଜ୍ ହିଁ ଲାଗିଥିବ, ସେଇ ସେଣ୍ଟେନ୍ସରେ ହିଁ। ଯେମିତି ହିଁ ସେ କାମକୁ ଯିବ, ସେ ତୁମକୁ ଫୋନ୍ କରିବ। As soon as she goes to work, she will call you. As soon as she goes to work, she will call you. ଯେମିତି ହିଁ ସେ କାମକୁ ଯିବ, ସେ ତୁମକୁ ଫୋନ୍ କରିବ। ଏଠି ବି ସେଇ ସେମ୍ ହିଁ ରହିଛି କି ଯେମିତି ହିଁ ସେ କାମକୁ ଯିବ, ଫ୍ୟୁଚର୍ ଟେନ୍ସରେ ଅଛି ନା, ବଟ୍ ଆମେ ତାକୁ ଯେତେବେଳେ ଟ୍ରାନ୍ସଲେଟ୍ କରୁଛେ ଆଜ୍ ସୁନ୍ ଆଜ୍ ୟୁଜ୍ କରିକି, ତାକୁ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ କଲେ, as soon as she goes to work. Then ଆମର ନେକ୍ସଟ ସେଣ୍ଟେନ୍ସଟା ଅଛି କି ଫ୍ୟୁଚର୍ ଅଛି, ତ ସେଇଟା ଆମେ ସେଇ ଫ୍ୟୁଚର୍ରେ ହିଁ ରଖିଲେ, she will call you, she will call you. ତ ଏଇ ରୁଲ୍ଟା ଆମକୁ ମନେ ରଖିବାକୁ ପଡ଼ିବ। ଯେମିତି ହିଁ ସେ ମଞ୍ଚକୁ ଗଲା, ସମସ୍ତେ ତାଳି ମାରିବାକୁ ଲାଗିଲେ। As soon as she went on the stage. ଯେମିତି ହିଁ ମୁଁ ଏଠାକୁ ଆସିଲି, as soon as I came here. ଯେମିତି ହିଁ ମୁଁ ଏଠାକୁ ଆସିଲି, as soon as I came here. ଯେମିତି ହିଁ ଆମେ କହିଲୁ, as soon as we spoke. As soon as we spoke. ଯେମିତି ହିଁ ଆମେ କହିଲୁ। ସୋ ନେକ୍ସଟ ଆମେ ଦେଖିବା as well as. As well as ତାର ମିନିଂ ହେଉଛି ତା ସହିତ। ଆଜ୍ ୱେଲ୍ ଆଜ୍ ତାର ମିନିଂ ହେଉଛି ତା ସହିତ। ଆମେ ଏଇଟା ଏକ୍ଜାମ୍ପଲ୍ ଥ୍ରୁରେ ଆହୁରି ଭଲସେ ବୁଝିବା ଏହାର ମିନିଂକୁ। ଯେମିତି ଆମର ଏକ୍ଜାମ୍ପଲ୍ ଅଛି କି ସେ ଇଂରାଜୀ ଶିଖୁଛି, ତା ସହିତ ମୁଁ ବି ଇଂରାଜୀ ଶିଖୁଛି। ତା ସହିତ ମୁଁ ବି ଇଂରାଜୀ ଶିଖୁଛି। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା କି ଆଜ୍ ୱେଲ୍ ଆଜ୍, ତା ସହିତ। ତ ଆମେ କହିବା କି she as well as I is learning English. She as well as I is learning English. ସେ ଇଂରାଜୀ ଶିଖୁଛି, ତା ସହିତ ମୁଁ ବି ଇଂରାଜୀ ଶିଖୁଛି। ତ ଆମେ ଏଠି ଗୋଟେ ପଏଣ୍ଟ ମାର୍କ କଲେ କି ଆଇ ସହିତ ଆଇ ଅଛି, ବଟ୍ ତାପରେ ଆମେ ହେଲ୍ପିଂ ଭର୍ବ is use କଲେ। ଆଇ ପାଖରେ ଆମ୍ ୟୁଜ୍ କରିବା କଥା ନା, ତ ଆମେ ଇଜ୍ କ'ଣ ପାଇଁ ୟୁଜ୍ କଲେ ନା ତାର ଗୋଟେ ରୁଲ୍ ରହୁଛି କି ଯେଉଁଠି ମାନେ ଆଜ୍ ୱେଲ୍ ଆଜ୍ ଆମେ ୟୁଜ୍ କରିବା, ତାର ରୁଲ୍ କ'ଣ ରହୁଛି ନା ଏଠି ଆମେ ଆଜ୍ ୱେଲ୍ ଆଜ୍ କେଉଁଠି ୟୁଜ୍ କରୁଛେ? ଦୁଇଟା ସବଜେକ୍ଟ ମଝିରେ ହିଁ ଆମେ ଆଜ୍ ୱେଲ୍ ଆଜ୍ ୟୁଜ୍ କରୁଛେ। ଯେମିତିକି ସି ଆଣ୍ଡ I, ଏଇ ଦୁଇଟା ସବଜେକ୍ଟ ମଝିରେ ଆମର ଆଜ୍ ୱେଲ୍ ଆଜ୍ ୟୁଜ୍ ହେଇଛି। ତ ଫର୍ଷ୍ଟ ସବଜେକ୍ଟ ଆମର କିଏ? ସି। ଦେନ୍ ସେକେଣ୍ଡ ସବଜେକ୍ଟ ହେଉଛି ଆମର ଆଇ। ତ ରୁଲ୍ଟା ହେଉଛି ଏଇଟା କି ଆଜ୍ ୱେଲ୍ ଆଜ୍ ମାନେ ପରେ ଯେଉଁ ଆମର ହେଲ୍ପିଂ ଭର୍ବ ଲାଗିବ, ସେଇଟା ଆମର ସବୁବେଳେ ଫର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ହିଁ ଲାଗିବ। ତ ଫର୍ଷ୍ଟ ସବଜେକ୍ଟ ଆମର କିଏ? ସି। ତ ସେଥିଲାଗି ସି ଆକର୍ଡ଼ିଂ ଆମେ ୟୁଜ୍ କଲେ helping verb is. She according ହିଁ ଆମେ helping verb and main verb use କରିବା। ଆଜ୍ ୱେଲ୍ ଆଜ୍ ପରେ ଆମର ଯେଉଁ ଭର୍ବ ଆସିବ, ହେଲ୍ପିଂ ଭର୍ବ ଆସିବ ବା ମେନ୍ ଭର୍ବ ଆସିବ, ଆମେ ସବୁବେଳେ ଫର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ହିଁ ୟୁଜ୍ କରିବା। ତ ଆମେ ସି ଆକର୍ଡ଼ିଂ ଏଠି is use କଲେ। She as well as I is learning English. ତ ଏଇ ରୁଲ୍ଟା ଆମକୁ ମନେ ରଖିବାକୁ ପଡ଼ିବ କି ଯେତେବେଳେ ଆମେ ଆଜ୍ ୱେଲ୍ ଆଜ୍ ୟୁଜ୍ କରିବା, ସେତେବେଳେ ଆମର ଏଇ ରୁଲ୍ଟାକୁ ହିଁ ମନେ ରଖିବା। ତ ଏଠି ଆମେ ଦୁଇଟା ସବଜେକ୍ଟ ମଝିରେ ହିଁ ଆଜ୍ ୱେଲ୍ ଆଜ୍ ୟୁଜ୍ କରୁଛେ, ତ ସେଥିପାଇଁ ଫର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିବା। ତ ଯେମିତି ଆମେ ଏମିତି ଏ ସେଣ୍ଟେନ୍ସରେ କହିବା କି ସେମାନେ ଇଂରାଜୀ ଶିଖୁଛନ୍ତି, ତା ସହିତ ସେ ବି ଇଂରାଜୀ ଶିଖୁଛି। They as well as he are learning English. They as well as he are learning English. ତ ଏଠି ହି ଅଛି, ବଟ୍ ତାପରେ ଆମେ ଆର୍ ୟୁଜ୍ କରୁଛେ। ବଟ୍ ଏଠି ଆର୍ଟା ଆମେ ହି ପାଇଁ ୟୁଜ୍ କରିନେ, ଆର୍ଟା ଆମେ ଫର୍ଷ୍ଟ ସବଜେକ୍ଟ ପାଇଁ ୟୁଜ୍ କରୁଛେ, ଯେଉଁଟା କି ଆମର ଦେ। ଦେ ପାଇଁ ଆମେ ଏଠି ଆର୍ ୟୁଜ୍ କରୁଛେ, କାହିଁକିନା ଦେ ହେଉଛି ଆମର ଫର୍ଷ୍ଟ ସବଜେକ୍ଟ। ତ ସେଥିଲାଗି ଦେ ସହିତ ଆମର କ'ଣ ହେଲ୍ପିଂ ଭର୍ବ ଆର୍ ହିଁ ତ ୟୁଜ୍ ହୁଏ ନା। ତ they as well as he are learning English. ତ ଆଜ୍ ୱେଲ୍ ଆଜ୍ ଆମର ସବୁବେଳେ ଦୁଇଟା ସବଜେକ୍ଟ ମଝିରେ ହିଁ ଥାଏ ଆଣ୍ଡ ଆମେ ସବୁବେଳେ ଫର୍ଷ୍ଟ ସବଜେକ୍ଟ ଆକର୍ଡ଼ିଂ ଆମେ helping verb and main verb use କରିବା। ମୁଁ ଗୋଟେ ମୋବାଇଲ କିଣିଲି, ତା ସହିତ ଗୋଟେ ଲାପଟପ୍ ବି କିଣିଲି। I bought a mobile as well as a laptop. I bought a mobile as well as a laptop. ଏଠି ଆମର ଆଜ୍ ୱେଲ୍ ଆଜ୍ଟା ଦୁଇଟା ନାଉନ୍ ମଝିରେ ଅଛି। I bought a mobile as well as a laptop. ମୁଁ ଗୋଟେ ମୋବାଇଲ କିଣିଲି, ତା ସହିତ ଗୋଟେ ଲାପଟପ୍ ବି କିଣିଲି। ତ ତା ସହିତ ଗୋଟେ ଲାପଟପ୍ ବି କିଣିଲି, ତ ସେଇ ତା ସହିତ ଆମେ ୟୁଜ୍ କରୁଛେ। ସେ ମୋତେ ନିମନ୍ତ୍ରଣ କଲେ, ତା ସହିତ ମୋ ପରିବାରକୁ ବି ନିମନ୍ତ୍ରଣ କଲେ। She invited me as well as my family. She invited me as well as my family. ସେ ମୋତେ ନିମନ୍ତ୍ରଣ କଲେ, ତା ସହିତ ମୋ ପରିବାରକୁ ବି ନିମନ୍ତ୍ରଣ କଲେ। ସେ ଇଂରାଜୀ ଶିଖୁଛି, ତା ସହିତ ସେ ଫ୍ରେଞ୍ଚ ବି ଶିଖୁଛି। She is learning English as well as French. She is learning English as well as French. ସେ ଇଂରାଜୀ ଶିଖୁଛି, ତା ସହିତ ସେ ଫ୍ରେଞ୍ଚ ବି ଶିଖୁଛି। ତ ଏଇ ତା ସହିତ ପାଇଁ ଆମେ ୟୁଜ୍ କଲେ ଆଜ୍ ୱେଲ୍ ଆଜ୍। ତ ଏଇ ସେଣ୍ଟେନ୍ସଟା ଆପଣମାନଙ୍କ ପାଇଁ work. I taught tenses as well as conjunctions. I taught tenses as well as conjunctions. ତ ଏହାକୁ ଆମେ ଓଡ଼ିଆରେ କ'ଣ କହିବା? ଆକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ଓଡ଼ିଆରେ କ'ଣ କହିବା, କମେଣ୍ଟ କରିକି ଜଣାଇବେ। ସୋ ନେକ୍ସଟ ହେଉଛି କି ଆଜ୍ ଫାର୍ ଆଜ୍। ଆଜ୍ ଫାର୍ ଆଜ୍ର ମିନିଂ ହେଉଛି କି ଯେତେ ପର୍ଯ୍ୟନ୍ତ। ଆଜ୍ ଫାର୍ ଆଜ୍ ତାର ମିନିଂ ହେଉଛି ଯେତେ ପର୍ଯ୍ୟନ୍ତ। ଆଣ୍ଡ ଆମେ ଏଇଟା କେଉଁ ସେନ୍ସରେ ୟୁଜ୍ କରିବା ନା, ଯେଉଁ କଥା ଆମେ କହୁଥିବା, ସେ କଥା ଯଦି ଆମେ ସେତେ ସିଓର ନଥିବା, ସେଇଠି ଆମେ ୟୁଜ୍ କରିବା ଆଜ୍ ଫାର୍ ଆଜ୍, ଯେତେ ପର୍ଯ୍ୟନ୍ତ। ଆମେ ଆଉ ଗୋଟେ ବି ୱାର୍ଡ଼ ୟୁଜ୍ କରିଥାଉ କି ଯେତେ ଦୂର, ଏମିତି ବି ଆମେ କହିଥାଉ। ଯେମିତି ଆମେ କହିବା କି ଯେତେ ଦୂର ମୋର ବିଶ୍ୱାସ ବା ଯେତେ ପର୍ଯ୍ୟନ୍ତ ମୋର ବିଶ୍ୱାସ, ଯେତେ ଦୂର ମୋର ବିଶ୍ୱାସ। As far as I believe. As far as I believe, ଯେତେ ଦୂର ମୋର ବିଶ୍ୱାସ। ୟା ପରେ ଆମେ ଆହୁରି କିଛି ସେଣ୍ଟେନ୍ସ ଆଡ଼୍ କରିକି କହିପାରିବା। As far as I believe, ଯେତେ ଦୂର ମୋର ବିଶ୍ୱାସ। ତ ଯେଉଁ ସେଣ୍ଟେନ୍ସ ଆମେ ସିଓର ନଥିବା, ସେଇଠି ଆମେ ୟୁଜ୍ କରିବା as far as conjunction use କରିବା। ଯେତେ ଦୂର ମୋର ବିଶ୍ୱାସ, as far as I believe. ତ ତାପରେ ଆମେ କିଛି ବି ସେଣ୍ଟେନ୍ସ ୟୁଜ୍ କରିପାରିବା କି ଯେତେ ଦୂର ମୋର ବିଶ୍ୱାସ, ସେମିତି କାମ କେବେ କରିନଥିବ ବା ଯେତେ ଦୂର ମୋର ବିଶ୍ୱାସ, ଏମିତି କେବେ ବି ହେଇନଥିବ। ଏମିତି ଆମେ ସେଣ୍ଟେନ୍ସ କହିପାରିବା। ଯେତେ ପର୍ଯ୍ୟନ୍ତ ମୋତେ ଜଣା, as far as I know. As far as I know. ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି, as far as I aware. As far as I aware. ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି, as far as I aware, ଯେତେ ପର୍ଯ୍ୟନ୍ତ ମୁଁ ଜାଣିଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଜ୍ ଫାର୍ ଆଜ୍।